ହାପି ହୋଲି।
ଭଲ ହବ, ଲଗା।
ନା ନା, କଣ ହୋଲି ପା ଇଏ ହୋଲି। ହଁ, ଲଗ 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 ଲଗ। ଆଜି ଗୋଟାଏ ଦିନ ବାସ୍।
ନିଅ, ତମେ ଲଗାଅ।
ଦେଖିବା, ମୋ ଦେଖିଲ ଇଲୋ ବାପ।
ସେଇଟା କାଇଁ ପଡୁଛି?
ଶୁଭ ସକାଳ ସକାଳ। ଆଜି ହେଉଛି ହୋଲି ଆଉ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ହାପି ହୋଲି। ମୁଁ ବସିକି ଆମର କାମ ଚାଲିଛି ସକାଳେ। ରାତିରେ ଟୋଟାଲି ନିଦ, ମାନେ ନିଦ କ'ଣ, ରାତିରେ ଶୁଆ ହେଇଛି। ମୁଁ 12ଟାରେ ଶୋଇଛି। ଆମେ ଶୋଇଲୁ ସମସ୍ତେ 12ଟା 12:30 ପାଖାପାଖି ହେବ। ଆଉ ଜଷ୍ଟ ତାପରେ ମୁଁ ରାତି 4ଟା ପାଖାପାଖି ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା କ'ଣ, ଆମ ପୁପୁଲ କହିଲା, "ବାବା, ମୁଁ ବାଥରୁମ୍ ଯିବି।" ସେଇଠୁ ତା ବାଥରୁମ୍ ନେଲି। ବାଥରୁମ୍ ନେଇକି ଆସିଲା ପରେ ଟୋଟାଲି ମୋତେ ନିଦ ହେଇନାହିଁ। ସେଇଠୁ କ'ଣ କରିବି, କିଛି ନାହିଁ, ଏପଟ ସେପଟ ହେଲି, ଏପଟ ସେପଟ ହେଲି। ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସମସ୍ତଙ୍କୁ ମୁଁ ଦେଖୁଥାଏ। ଦେଖିଲି, କିଛି ଭାଇମାନଙ୍କୁ ବି ମେସେଜ୍ କଲି, ମୋତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବୋଲି ମେସେଜ୍ କରିଛି। ଭାଇମାନେ କରିବେ ନ କରିଛି ତ ତାଙ୍କ ଉପରେ ନିଷ୍ପତ୍ତି। ବାକି ମୁଁ ମେସେଜ୍ କରିଛି କି ମୋତେ ସପୋର୍ଟ କିଛି କରନ୍ତୁ ବୋଲି। ଆଉ ବର୍ତ୍ତମାନ ଟାଇମ୍ 5:30 ହେଉଛି। ଆଉ ମୁଁ ବସିକି ମୁଁ କହିଲି କରିବି କ'ଣ, ଏଇଟା ଜଷ୍ଟ ପାର୍ଟ ଟାଇମ୍ ଜବ୍। ଏଇଟା ଗୋଟେ ବର୍ଷ ଛୁଆ ପିନ୍ଧିପାରିବେ ଏଇ ପ୍ୟାଣ୍ଟକୁ, ଦେଖନ୍ତୁ। ଆଉ ମାନେ ଡ୍ୟୁଟି ସରିବ, ଡ୍ୟୁଟି ସରିଲା ପରେ ଆମର ମିସେସ୍ ଯିଏ ଅଛନ୍ତି, ମୋ ସ୍ତ୍ରୀ ଯିଏ ଅଛନ୍ତି, ଆଉ ଚିନୁ ଆମର, ସିଏ ଏମିତି ଘରେ ବସିଥିଲେ। ତ ଆମ ସାଇଡ଼୍ରେ ଗୋଟେ ଦୋକାନଟେ ଅଛି। ସିଏ କହିଲେ କି କିଛି ନାହିଁ, ଏମିତି ବସିଛ, ଛୋଟିଆ କାମ ଟିକେ ଦେଉଛି, ତୁମେ କରିନିଅ, ଆଉ ଖାଲି ଫିନିସିଂ ଟିକେ କରିନେବ, ଯେଉଁଟା ଫିନିସିଂ ଟିକେ ସାଇଡ଼୍ରେ ଯେଉଁଟା ବାହାରିଥାଏ ସୂତା, ସେଇଟା ଟିକେ ଫିନିସିଂ କରିନେବ, ବସିବା ଅପେକ୍ଷା କିଛି କର। ଖୁସି ଲାଗିଲା, କାହିଁକି ନା ଜଣେ ବସୁଛି ଯେହେତୁ ଖାଇ ପିଇକିରି, ତ କିଛି ତ କାମ ଆବଶ୍ୟକ ହେଉଛି ଶରୀର ପାଇଁ। ତ ଯାହା ହଉ, ଏଇଟା ବି କାମ ହେଇଯିବ, ପ୍ଲସ୍ ଦୁଇ ପଇସା ବି ବାହାରିଯିବ। ଆଉ ସେମିତି କିଛି ଚାଲିଛି ଯୋଜନା। ତ ମୋ ରାତି ଯେମିତି ନିଦ ଭାଙ୍ଗିଗଲା, ମୋର ଟୋଟାଲି ନିଦ ଲାଗିଲାନି, କ'ଣ କରିବି? ମୁଁ କହିଲି ଠିକ୍ ଅଛି, ମୁଁ ବି ହେଲ୍ପ କରିବି। ଠିକ୍ ଅଛି, ମୁଁ କେତେବେଳେ କେମିତି ହେଲ୍ପ କରେ ଡ୍ୟୁଟିରେ ଆସିକି। ଆଉ ତ ମୁଁ ଭାବିଲି କରିନେବା। ଆଉ ତେଣୁକରି ଗୋଟିଏ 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 ବସି କାଟୁଛି। ଠିକ୍ ଅଛି। ଆଉ ହୋଲି ତ ଏଠି ଆମେ ଅଛୁ ଯେହେତୁ ବାହାରେ, ସେମିତି ଫ୍ୟାମିଲି ବେଶୀ ନାହାନ୍ତି, ଦୁଇଟା ଫ୍ୟାମିଲି ଅଛନ୍ତି। ଆଗରୁ ଚାରିଟା ଥିଲେ, ପଳେଇଛନ୍ତି ଦୁଇ ଜଣ। ତ ଆମେ ତ ଏବେ ଦୁଇ ଜଣ ଅଛୁ। ତ ଯାଇପାରିବୁ ନ ଯାଇପାରିବୁ କହିହେବନି, କାହିଁକିନା ସକାଳ 8ଟାରେ ଡ୍ୟୁଟି, ଆମର ଛୁଟି ନାହିଁ। ଆପଣମାନେ ତ ଭଲ ଏନ୍ଜୟ କରୁଥିବେ, ଗାଁରେ ଅଛନ୍ତି। କାହିଁକିନା ଗାଁରେ ଥିଲେ ସେ ଯେଉଁ ହୋଲିର ମଜା, ମା ଭାଉଜ ଯେଉଁମାନେ ଅଛନ୍ତି ତାଙ୍କ ସହିତ ହୋଲି ଖେଳିବା, ଭାଇ ଭାଇ ସାଙ୍ଗ ସାଙ୍ଗ ହୋଲି ଖେଳିବା, ସେ ମଜା କାହିଁ ବାହାରେ କେଉଁଠି ମିଳିବ? ସେସବୁ ମିଳିବନି। ତ ଖାଲି ଯାହା ବାସ୍ ଘର ଭିତରେ ରହିବେ ସାଙ୍ଗସାଥି ସାଙ୍ଗରେ ସେୟାର, ବାସ୍ ସେତିକି, ଆଉ କିଛି ହିଁ ନାହିଁ। ଠିକ୍ ଅଛି। ଆଉ ଆପଣ ଜାଣୁଥିବେ ଫେସ୍ରୁ କି ହଁ, ଏଇ ସକାଳୁ ଉଠିକି ଏମିତି ଏମିତି କହୁଛନ୍ତି ବୋଲିକି। ତ ସେମିତି କିଛି ନାହିଁ। ତ ଆପଣମାନେ କର୍ମ କରିଚାଲନ୍ତୁ, ନିଶ୍ଚିନ୍ତ ଫଳ ଅଛି। ତ ମୋର ବି ଟିକେ ଆଶା ହେଉଛି, କିଛି ଯଦି ଫ୍ରେଣ୍ଡସ୍ ଏମିତି ଅଚିହ୍ନା ଲୋକ ଯଦି ସପୋର୍ଟ କରନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବଗେରା ଯଦି କରନ୍ତି, ଖୁସି ଲାଗନ୍ତା। କାହିଁକିନା ଏପର୍ଯ୍ୟନ୍ତ ଆମେ ବହୁତ କମ୍ରେ ଅଛୁ। କାହିଁକିନା ନିହାତି ଜଣଙ୍କ ଉପରେ ଜଣେ ଜଣେ ଆଗକୁ କରିବାକୁ ଗଲେ ଆଉ ଜଣଙ୍କ ସପୋର୍ଟ ନିହାତି ଦରକାର। ସେମିତି ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକୀୟ। ଚେଷ୍ଟା କରନ୍ତୁ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିବା ପାଇଁ। ଆଉ ଯଦି ବି ଆପଣ କୌଣସି କାମ ଧନ୍ଦା କରୁଛନ୍ତି, ତ ଚେଷ୍ଟା କରନ୍ତୁ କାମ ଯେତେ ଜଲ୍ଦି ସରୁଛି ତାପରେ କିଛି କାମ ଆପଣେଇବା ପାଇଁ। କାହିଁକିନା ଆଜିକାଲି ଡେଟ୍ରେ ପଇସା ହେଉଛି ମୁଖ୍ୟ। ପଇସା ଥିଲେ ସବୁ କିଛି, ପଇସା ନଥିଲେ କିଛି ନାହିଁ। ଠିକ୍ ଅଛି। ଆଉ ଚେଷ୍ଟା କରନ୍ତୁ ସବୁବେଳେ ନିଜ ଶରୀରକୁ ଠିକ୍ ରଖିବା ପାଇଁ। ଫାଷ୍ଟ ସେଇଟା, ନିଜ ଶରୀର ଯଦି ଠିକ୍ ରୁହେ ତାହେଲେ ଆଗକୁ କିଛି।
କରିପାରିବ କିଛି ବି ନାହିଁ। ହୋଲିରେ ଆପଣମାନେ କେତେ କ'ଣ କରିଥିବେ, ସାଙ୍ଗସାଥି ହେନତେନ ବୁଲା, ରଙ୍ଗ ବୋଳାବୋଳି, ମାନେ ବହୁତ କିଛି। ତ ଆମେ ପାଇନୁ ସେସବୁ କିଛି, କ'ଣ କରାଯିବ? ସବୁ ଏଇଠି ଭାଗ୍ୟରେ ଯାହା ଅଛି ସେଇଟା ହିଁ ହେବ। ସେମିତି କିଛି ନାହିଁ। ଯେଉଁ ଜିନିଷ ଯାହା ହେଉଛି, ଯେତେବେଳେ ସବୁବେଳେ ଖୁସିର ସହିତ ଗ୍ରହଣ କରନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବା ପାଇଁ। କାହିଁକିନା ଜୀବନଟା ଏତେ ବଡ଼ ନୁହଁ ଯେ ଆମେ ପଜିଟିଭ୍ ଭାବି ନୁହଁ, ପଜିଟିଭ୍ ଦେଖିନୁହଁ, ସବୁ କିଛି ଭୁଲିଯିବ, ତାହା ନୁହଁ। ଜୀବନଟା ବହୁତ ଛୋଟ। ତ ଚେଷ୍ଟା କରନ୍ତୁ ସବୁବେଳେ ଖୁସିରେ ରହିବା ପାଇଁ, ଭଲ ରହିବା ପାଇଁ। କାହିଁକିନା କେହି ବି କହିପାରିବେନି କେଉଁ ମୁହୂର୍ତ୍ତ କାହା ପାଇଁ କେତେ ଟିକେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଅନେକ ଅନେକ ଅଭିନନ୍ଦନ। ମା ଝିଅ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ମୁଁ ଉଠିଥିଲି ଅବଶ୍ୟ, ତାପରେ କହିଲେ କ'ଣ ଉଠି ଯାଉଛନ୍ତି ବୋଲି କହୁଥିଲେ ମୋର ଆମର ଚିନୁ। ତ ମୁଁ ଉଠି ଯାଇଛି, ଶୋଇଛନ୍ତି। ଦେଖିବା କେତେବେଳେ ସେ ଉଠୁଛନ୍ତି। ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓ ଆପଣ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଆମକୁ ଖୁସି ଲାଗିବ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖିବେ। ଉଠିବା ପାଇଁ ଚେଷ୍ଟା କରି ସେମାନେ ଉଠନ୍ତୁ, ତାପରେ ଦେଖିବା ଯଦି ହୋଲି ଟିକେ ହେଇପାରିବ, ଚେଷ୍ଟା କରିବା। ଠିକ୍ ଅଛି, ଉଠିଲେଣି, ହେଲା, ଉଠିଲେଣି, ଉଠିଲେଣି। ଘରୁ ବାହାରକୁ ବାହାରି ରୁମ୍ରେ ଏବେ ବାହାରୁ ବାହାରି ଉଠି ସାରିଲେଣି। ଠିକ୍ ଅଛି, ଦେଖନ୍ତୁ। ଉଠିଲେ।
Happy happy Holi.
Happy Holi. ଉଠିଲ? ଆଉ କୁଆଡ଼େ ଯାଉଛ? ଆଜି ଟାଇମ୍ ହେଲାଣି, ମୁଁ ଦେଖାଉଛି ରୁହ ଆପଣଙ୍କୁ ଟାଇମ୍ କେତେଟା ହେଲାଣି। ଆଜ୍ଞା ଆମର ଉଠିଲେ, ଟାଇମ୍ ହେଲାଣି 7:20, 7:20 ହେଲାଣି, ବର୍ତ୍ତମାନ ଉଠୁଛନ୍ତି। ମୁଁ ଜଲ୍ଦି ଉଠି ଯାଇଛି। କ'ଣ କହିଲ? ପାଣି ସାରି ଦେଇଛୁ, ପାଣି ଟ୍ୟାଙ୍କିରେ ନାହିଁ। ମୁଁ ଉଠିଲିଣି 4ଟା ରାତିରୁ, ଆଉ କ'ଣ କରିବି? ନିଦ ମାଡ଼ିବ, ଠିକ୍ 2 ପରେ ନିଦ ମାଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଠିକ୍ ଅଛି, ବାଥରୁମ୍ ଆସନ୍ତୁ। ହାପି ହୋଲି। ହୋଲି ଖତମ।
ରେ ମୁଁ ଗୋଟେ ଫଟୋ ଉଠେଇ।
ଆମେ ବାହାରିଲୁ ଆଉ ହୋଲି ଖେଳିବା ପାଇଁ। ଠିକ୍ ଅଛି, ଆମେ ହୋଲି ଖେଳିକି ଯାଉଛୁ। ରୁମ୍ରେ ଅଛନ୍ତି ନ ଅଛନ୍ତି ଜାଣିନୁ, ତ ପହଞ୍ଚିବୁ, ଦେଖିବା କ'ଣ ହେଉଛି। ଡ୍ୟୁଟି ବି 8ଟାରେ, 7:30 ହେଲାଣି। ଠିକ୍ ଅଛି, ଚାଲନ୍ତୁ ଯିବା, ଚାଲ ଚାଲ ଚାଲ। ଆସିକି ପହଞ୍ଚିଗଲୁ। ଚାଲୁ ତାଙ୍କ ରୁମ୍କୁ ଦେଖିବା ଅଛନ୍ତି କି ନାହିଁ। ଭାଇ ଆମର ଥିବେ ନଥିବେ କହିହେବନି, ବାକି ତାଙ୍କ ମିସେସ୍ ଥିବେ। 22 ପାହାଚ ଏଇଟା।
ପାହାଚ ଭିତରେ ଗୋଡ଼ କଣ ହେଇଯାଉଛି।
ବୋପା।
ଆଲୋ, କୁଆଡେ ଗଲୁ?
ଫୁଲ ଫୁଲ ଲାଗିବ।
ହୁଁ ହୁଁ ହୁଁ, ଭଲ ଗଛ ହେଇଛି।
ଛାତ ପତ୍ର।
ଖତ ତ ତମର ଏଇଠି ସଫିସିଏଣ୍ଟ, ଆଉ ଟେନସନ୍ ନାହିଁ।
ଖତ ଆଣି ଭରି ଦେଇଛି ଭାଇ କାଲି ଟ୍ରକରେ।
ହଁ, ଆରାମସେ, ଆଉ କଣ ଅସୁବିଧା କିଛି।
କାକୁଡ଼ିଟା ଲଗେଇବା ଭଲ ହଉଛି ଏଠି, କାକୁଡ଼ି ଗୁଡ଼ା।
ହୁଁ।
କାକୁଡ଼ି ଗୁଡ଼ା ଭଲ ହଉଛି।
ଏଇଟା ପାଳଙ୍ଗ ନା?
ଏଟା ଗୋବର ଦେଇଥିନି ବୋଲି ଏଟା ଉପାଡ଼ି।
ମୁଁ ଲଗେଇଛି, ଗଛ ପରେ ହେଲାଣି।
ମତେ ଟିକେ ଲଗେଇବ।
No, no, no. ଅଛି ରେ।
ସେ କଣ ହଉଛି କିଲୋ?
ହାପି ହୋଲି।
ହାପି ହୋଲି।
ଟିକେ ଦିଅ।
ରହିଥା, ରହିଥା, ରହିଥା।
ଭଲ ହବ, ଲଗା।
ନା ନା, କ'ଣ ହୋଲି ପା ଇଏ ହୋଲି। ହଁ, ଲଗ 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 ଲଗ। ଆଜି ଗୋଟାଏ ଦିନ ବାସ୍।
ନିଅ, ତମେ ଲଗାଅ।
ଦେଖିବା ମୋ ମୁହଁ ଦେଖିଲ, ଇଲୋ ବାପ।
ସେଇଟା କାଇଁ ପଡୁଛି?
ବାସ୍।
ଯାଉଛି ଦେ, ଲଗେଇଦେ।
ହାପି ହୋଲି। ଆମର ଟିକେ ଦିଅ।
ନାଇଁ ନାଇଁ, ସେ ମତେ ଲଗେଇ ନଥିଲେ।
ମୁଁ ଲଗେଇଦେବି।
ଟିକେ ନାକୁ ଲଗେଇବ।
ଚିନୁ କହିଲେ ଆମେ ମତେ ଲଗେଇ ନଥିଲେ, ଲଗେଇଦବା।
ମତେ ଟିକେ ନାକୁ ଲଗେଇବ।
ଟିକେ ନାକର ଏତିକି ଏତେ ବଡ ମୁହଁରେ ଟିକେ ନା ଲଗା ହବ ପିଲା।
ହେଇଗଲା।
ଏଠି ମଇଳା ହେଇଗଲା।
ତମେ ଦି ଜଣ ଛିଡା ହଉନ ଯୋଉ ଏବେ ସେଲ୍ଫିରେ ହୋଲି ଫଟୋ ଉଠେଇବ, ଆସୁନୁ ଆସେ।
ହଁ, ହୋଲି ଫଟୋ ଉଠିବନି ଆଉ ରଙ୍ଗୋଲି ପା ଏଇଟା।
ଏଠିକି ଆସ।
ମୁଁ ଉଠେଇବି। ଘରେ ଥିଲେ କେମିତି ମଜା ନା?
ଚାଲି ଚାଲି ପଳନ୍ତି।
ଘରେ ଥିଲେ ଅନେକ ମଜା ହେଇଥାନ୍ତା। କଣ ସବୁ ସାଙ୍ଗସାଥି ଗାଁ ଗହଳିରେ ସବୁ ଇଏ ହେଇଥାନ୍ତା।
ନା, ସେଟା ଚାଲି ଚାଲିଆ ସକାଳୁ ସେ ଗୋଟେ ପଡିଆ ଅଛି।
ହୁଁ।
ପଳା 7 କିଲୋମିଟର।
ରଙ୍ଗ ଖେଳିବାକୁ 7 କିଲୋମିଟର ହେଲ ବାପ।
ଆମର ଗାଡି ନାହିଁ କି?
ନା, ଆକ୍ଚୁଆଲି ଚାଲିକି ଗଲେ ମଜା ଅଛି ନା, ସାଙ୍ଗସାଥି ସାଙ୍ଗରେ। ହଁ, ଦୂର ବାଟ ଗଲେ ଗାଡ଼ିରେ ସିଏ ଅଲଗା।
10-15 ଜଣ ଚାଲିକି ଯାଏ। ଆଉ ଚାଲି ଚାଲିକା ଯାଉନି। ଗୋଟେ ଏଇ ଯୋଉ ଝୁଲା, ଏଇ ଯୋଉ ବେଗ, ଜରି ବେଗ ଧରିକି ଦି ଦିଟା ଯିବେ, ଶୁଖୁଆ ଫୁକୁଆ ଆଇଲା ବେଳେ।
ହୋଲି ଦିନ ଶୁଖୁଆ ବିକିବାକୁ ଯାଆନ୍ତି।
ଶୁଖୁଆ ଇଏ ନେଇକି ଯାଆନ୍ତି, ପୋଇ ଫୋଇ ବିକ୍ରି କରିଦିଅନ୍ତି।
ଆଲୋ, ମିଛରେ କେତେ ଚିଡୁଛୁ କାହିଁକି ଏମିତି?
ତମର ସେଠି ହୋଲି କେତେବେଳେ ଖେଳାଯାଏ, ସନ୍ଧ୍ୟାବେଳେ ନା ସକାଳ ଟାଇମ୍?
ସକାଳ।
ସକାଳ ଟାଇମ୍ ନା?
ରାତି ସାରା ପର୍ବ।
ରାତିରେ ପର୍ବ ନାଇଁ ଯେ ଘରେ ଥିଲେ ମଜା ଲାଗେ ହୋଲିରେ ନା? କଣ କରିବ, ଘରେ ତ ବାହାରେ ରହିଲେ। ତାପରେ ଦେଖନ୍ତୁ, ଆମେ ଏଠି ଦିଟା ଫ୍ୟାମିଲି ହିଁ ଅଛୁ।
ତମର ହେଇଯିବ, ତା ଦିଟା ଥାଉ।
ହେଲା। ହୋଲିରେ ଛୁଇଁ ଅଫର। କେତେଟା ଛୁଇଁ ସେଟା? ତିନିଟା ଛୁଇଁ।
ଆମର
ହୋଲିରେ ଛୁଇଁ ଅଫର ଅଛି ଆଜି।
ସେ ଏତେ ଖଣ୍ଡେ ବିଛେଇ
ଗୋଟେ ଛୁଇଁ 5 ଟଙ୍କା।
କମ୍ପାନୀ ଛାଡ଼େ। ମୁଁ ରଖିଦେଇକି ଆସି ଆଇଲା ବେଳକୁ ଗାଡ଼ି କାଟି।
ଭଗବାନ, ସେ ଏମିତି ଛୁଙ୍କି କହୁଛନ୍ତି। ଝିଅ ପିଲାମାନେ ଛୁଙ୍କି ହେଇକି ହୁଅନ୍ତି, ଯୋଉ ପୁଅ ପିଲାମାନେ ଏମିତି ହଉଛନ୍ତି।
ପ୍ରବଳ ହେଇଥିଲା, ମୁଁ ତ ମଝିରେ ଗନି ନାହିଁ।
ନା, ମେନ୍ କଥା ଛୁଇଁ ଆଳୁ ଭାଜିଦେବେ କି ତରକାରୀ କରନ୍ତି ନା, ତରକାରୀ କରନ୍ତି ବେଶୀ ନାଇଁ?
ଛୁଇଁ ଆଳୁ ଭାଜି ଦବ ପ୍ଲେନ୍, ସୋରିଷ ଜିରା ଗୁଣ୍ଡ କରି ରଖିଥିବ, ଉପରେ ଖାଲି ପକେଇ ଦେଇ କାଟିଦବ ସାଙ୍ଗେ ସାଙ୍ଗେ। ତାକୁ ଦେଇଥିଲି, ତାକୁ ପୁଛେଇ ଦେଇଥିଲି ଏତେ। ଏମାନେ ବୁଢା ହେଲେ ଖାଆନ୍ତି।
ହଁ, ବୁଢ଼ା ହେଲେ ଏମାନେ ଖାଆନ୍ତି।
ଇଏ ହେଇନି, ଏଇଟା ହେଇନି ନିଏ।
କଲରାକୁ ଆଣି କଣ କରୁଛନ୍ତି ଜାଣିଛ? କାଟି ଦେଇ ସରୁ ସରୁ କି ଶୁକେଇ ଦଉଛନ୍ତି, ତାପରେ ରୋଷେଇ ଦେଇଛନ୍ତି।
ଫ୍ୟାମିଲି ଖାଇବା ଆଉ ତାଙ୍କର ସବୁ ସେଇଆ।
ସକାଳ ହେଲେ କାଇଁ ଅଲଗା ପ୍ରକାର କିଛି ଲାଗେ ନା?
ସକାଳ ହେଲେ ଅଲଗା ପ୍ରକାର ଲାଗେ।
କାଲି
ମାନେ ବାସି ଇଟିଲି, ବାସି ବରା।
ବୁଝିଲ ନା ଭାଉଜ, ଏଡିକି ଏଡିକି ଦଣ୍ଡିଆ, ଏଡିକି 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 କାଲି ଧରିଛି।
ଆଉ
ନା ମତେ ଦିଟା ଦେଲେ ନା, ପଶିଲେ ସାହସ ହଉନି ସେଠି। କାଚ ମାଚ ମୋର ଭାଇ ଚିହ୍ନ ଯାଉ, ସିଏ ତା ବୁଟ ପିନ୍ଧିକି ପଶିଯାଉଛନ୍ତି। ପାଣି ଶୁଖିଗଲାଣି, ମାଛ ପ୍ରବଳ।
ଆସ ଯିବା।
ଯିବା ଡ୍ୟୁଟି। ହଁ, ଠିକ ଅଛି। ଭାଙ୍ଗିବ ତଳେ ଏକାଥରେ ଗୁଜଗାଜ ହେଇକି ଦି ଜଣଙ୍କୁ ପଡ଼ିବ, ଡ୍ୟୁଟି ବି ଆଜି ବନ୍ଦ ହବ। ଦେଖନ୍ତୁ, ଆମେମାନେ ବାହାରେ ଅଛୁ, କିଛି କରିହେବନି। ହୋଲି ଘରେ ଗାଁରେ କେତେ ବଢ଼ିଆ ଖେଳୁଛନ୍ତି ଲୋକ। ଗାଁ ଗାଁ ସାଙ୍ଗସାଥି ସବୁଆଡ଼େ ବୁଲୁଛନ୍ତି, ହେଲେ ଆମେ ଏଠି ଏକୁଟିଆ ସବୁ ଅଛୁ। କ'ଣ କରିବୁ? କିଛି ନାହିଁ, ଖାଲି ଡ୍ୟୁଟି ଆଉ ରୁମ୍, ରୁମ୍ରୁ ଡ୍ୟୁଟି, ଜେଲରେ ବନ୍ଧା। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ହୋଲି କେମିତି କାଟିଲେ କମେଣ୍ଟ ମଧ୍ୟ କରନ୍ତୁ। ହାପି ହୋଲି ସମସ୍ତଙ୍କୁ।
ଅନେକ ଜଣ ଭାବି ଏନ୍ଜୟ କରୁଛନ୍ତି ହୋଲିକୁ।
ହଁ।
ଟାଟା। ଟାଟା।
ଚାଲିଲୁ ଆମେ, ଆମର ଚାଲିଲେ ସରିଗଲାଣି, ହୋଲି ସରିଲା। ଚାଲନ୍ତୁ ଡ୍ୟୁଟି ଯିବା। କ'ଣ କହିଲ?
ଆମ ଘର ପାଖରେ ଗୋଟେ ସେଲ୍ଫି ନେବା, ସେ ଥିବ।
ତମେ ଗାଡ଼ି ଚଲାଅ।
ମୁଁ ଗାଡ଼ି ଚଲେଇବି।
ଚଲେଇବନି?
ଏଇପଟରେ ଗୋଟେ ବାଟ ଅଛି, ଏଇପଟେ ଚାଲ।
ଏଇପଟେ ରୋଡ଼ ବାହାରିବା ପା।
ଆଚ୍ଛା, ପଦାକୁ ଆସ, ପଦାକୁ।
ହାପି ହୋଲି କହିଦିଅ ସାଙ୍ଗମାନଙ୍କୁ, ହାପି ହୋଲି କହିଦିଅ, ହାପି ହୋଲି କହିଦିଅ। କହ। ପପୁଲା ଆମର ଏବେ ଶୋଇକି ଉଠିଲା, ନିଦ ଭାଙ୍ଗୁନି, ଅଳସ ଭାଙ୍ଗିନି ହେଲା, ସେଥିପାଇଁ ସେ ଆଗ ପଛ ହଉଛି। ବାବା ନଗେଇଦବ କଲର ଆଉ ବାବା ଟିକେ ଲଗେଇଦବ, ଟିକେ ବାବା ଟିକେ ଲଗେଇଦବ। ଆଚ୍ଛା ଆଚ୍ଛା, ଜଲ୍ଦି ଜଲ୍ଦି ଜଲ୍ଦି। ଗିଗି ହବ ଆଉ ଧୋଇଦବ, ହାତ ଧୋଇଦବ। ଆଚ୍ଛା, ଜଲ୍ଦି ଆସ। ପଦାକୁ ଯିବା, ପଦାକୁ ଯିବା।
ତା କାଖେଇ ନେଇ ଆସ।
ନା ନା ନା।
ହଁ, ଧର, ଅଙ୍କଲ ଠେଇଁ ବୋଳିଦବୁ, ଧର ଆ।
ଆଚ୍ଛା ଆଚ୍ଛା ଆଚ୍ଛା। ନଗେଇବନି? ବାବା ନଗେଇବ ବା, ନିଅ। ହଁ, ଆଚ୍ଛା, ନଗେଇବନି? ପପୁଲୁ ଭାଇନା ହାପି ହୋଲି କରିବ। ଆଉ ପପୁଲୁ କେତେ ହାପି ହୋଲି ହେଇଗଲା। ପପୁଲୁ, ହାପି ହୋଲି, ହାପି ହୋଲି। ଆମର ହୋଲି କରିବ କିନ୍ତୁ ହଉଛି ନା। ବାବା, ବାବା ଟିକେ ଲଗେଇଦିଅ, ବାବା ଟିକେ ଲଗେଇଦିଅ ନା, ବାବା ଟିକେ ଲଗେଇଦିଅ। ହାପି ହୋଲି କୁହ, ହାପି ହୋଲି ପୁପୁଲ। ମାମାକୁ ଲଗେଇଦିଅ, ମାମାକୁ ଟିକେ ଲଗେଇଦିଅ, ମାମାକୁ ଲଗେଇଦିଅ, ମାମାକୁ ଲଗେଇଦିଅ, ନିଅ, ମାମାକୁ ଲଗେଇଦିଅ, ମାମାକୁ ଟିକେ ଲଗେଇଦିଅ, ମାମା ମାମା। ହଁ, ଅଧିକା ନଉନ, ଆଉ ଟିକେ ନଉନ। ହଁ, ହାପି ହୋଲି। ହେଲୋ, ଲଗେଇଦେଲା ଯା।
ଚାଲନ୍ତୁ, ମୁଁ ଆସି କମ୍ପାନୀରେ ପହଞ୍ଚିଗଲି। ଆଉ ଆମର ହୋଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାପି ହୋଲି। ଆଉ ହୋଲିରେ ଚାଲନ୍ତୁ, ଆମ କମ୍ପାନୀ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଆଜି ରଙ୍ଗୋଲି କରିନେବା। ବାଟରେ ଗୋଟେ ପର୍ସନ୍ ଆମକୁ ମିଳିଗଲେ। Happy Holi sir, happy Holi, happy Holi, happy Holi. ଠିକ୍ ଅଛି, ଇଏ ହେଉଛନ୍ତି ପ୍ରଥମ ହୋଲିର ପ୍ରଥମ ପରିଚୟ ଆମ ଷ୍ଟାଫ୍ ତରଫରୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କିଏ କିଏ ମିଳୁଛନ୍ତି, କିଏ ଭେଟ ପଡ଼ିବ ହୋଲିରେ। ଚାଲି ଆଗକୁ ଆଗକୁ ବଢ଼ି ଚାଲି। ଦେଖନ୍ତୁ ରୋଡ଼ ଏଇଟା କମ୍ପାନୀ ସେପଟେ ଯିବା ପାଇଁ ସେକେଣ୍ଡ ୟୁନିଟ୍ କି। ଆଉ ମୁଁ ବି ଯାଉଛି। ଯିଏ ଆଗ ଯିଏ ଭେଟ ପଡ଼ିବ ତାକୁ ମୁଁ ହୋଲି ଲଗାବ ତାଠି। ଜଣେ ଆମର ତାମିଲ ଲୋକ ଅଛନ୍ତି। ଭାଇଆ, ହାପି ହୋଲି। ହୋଲି ତେରିଲା। ହାପି ହୋଲି। ହୋଲି କୁଞ୍ଜମ କୁଞ୍ଜମ ଲାଇଟ୍। ହାପି ହୋଲି। ସିଏ ହେଉଛନ୍ତି ତାମିଲ ବାଲା ଆଉ କହୁଛନ୍ତି ମୋର ଦରକାର ନାହିଁ, ମୋର ଦରକାର ନାହିଁ ବୋଲି କହୁଛନ୍ତି। ଠିକ୍ ଅଛି, ଚାଲନ୍ତୁ କମ୍ପାନୀ ଭିତରେ ଏଣ୍ଟ୍ରି କରିବା। ଏଇଟା ହେଉଛି ଏଣ୍ଟ୍ରି, ସଟର ଅଧା ପଡ଼ିଛି।
If I were to the sea, maybe I never see. For I fall into the light. Every time I try to breathe, the river right and carry me. For I've loved and I have died. So I won't hold back, and you should know.
ଦେଖିଲି କମ୍ପାନୀ ଷ୍ଟାଫଙ୍କର ହୋଲି ରଙ୍ଗୋଲି ମୁଁ ଲଗେଇ ନେଲି ସମସ୍ତଙ୍କୁ। ଆଉ ହୋଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ତ ଗାଁରେ ଅଛନ୍ତି, ଆମେମାନେ ତ ବାହାରେ ଅଛୁ, ଯେଉଁଟାକି ଖାଲି ଡ୍ୟୁଟି କରିବୁ, ଡ୍ୟୁଟି ଛଡ଼ା ଆଉ କିଛି ନାହିଁ। ତ ଯାହା ବି ହଉ, ଛୋଟ ବଡ଼ କି ମଜା କରିନେବା, ସେଥିରେ କିଛି ଇଏ ନାହିଁ, ମନ ଦୁଃଖ ନାହିଁ। ତ ଗାଁରେ ଥିଲେ ଅଲଗା, ଏଠି ଟିକେ ଅଲଗା ଅଲଗା ଟାଇପ୍ର ମଜା ଥାଏ। ତ ଠିକ୍ ଅଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ବି କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି, ଟାଟା।